ହ୍ୟାଲୋ ସାଙ୍ଗମାନେ, ଆଜିର ଗପ ହେଉଛି ରଜପର୍ବ ପରେ। ତ ଆସନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟି। ରଜପର୍ବ ସରିଗଲା ଖରାରେ ଖରାରେ। ଦେହକୁ ଶୀତଳ କରି ନପାରି ଅଜା ଘର ଲୋକ, ପଡ଼ୋଶୀ ଲୋକ ଓ ଦେଶବାସୀଙ୍କ ଉପରେ ପୂରା ଗରଗର ହେଉଥିଲେ। ସେ ଏତେ ରାଗି ଯାଉଥିଲେ ଯେ କାହାକୁ କହିବା ପୂର୍ବରୁ ନିଜର ଗାଲକୁ ଠୋ ଠୋ ଜାବୁଡ଼ା ମାରି ଆଖିରୁ ଲୁହର ଧାର ବୁହାଉଥିଲେ। ତାଙ୍କର ଲୁହର ଧାର ଶକ୍ତି ଓ ବଳ ଯୋଗାଉଥିଲା। 80 ବର୍ଷର ବୁଢ଼ା ସତ୍ତ୍ୱେ ବି 22 ବର୍ଷର ଯୁବକସୁଲଭ ଦେହରେ ଯେମିତି ଅସରନ୍ତି ଶକ୍ତି ଓ ବଳ। ସେ ସୂର୍ଯ୍ୟଙ୍କୁ ଆକୁଳ ନିବେଦନ କରୁଥିଲେ କି ଏ ଅସହ୍ୟ ଗରମରୁ ମୁକ୍ତି ଦିଅନ୍ତୁ। ଶୀତଳ ଜଳ ଟୋପାଏ ବିନା ତୁମର ଏ ପ୍ରାଣୀ କି ଉଦ୍ଭିଦ ଜଗତ ବଞ୍ଚି ରହିବା କାଠିକର ପାଠ ହେଉଛି। ତୁମର କାଣିଛାଏ ଦୟା ଆମ ଏ ମର୍ତ୍ତ୍ୟର ଭୂମିକୁ ସୁଶୀତଳ କରାଇ ପାରିବ। ତୁମେ ଅନୁଗ୍ରହ କଲେ କେବଳ ହେଲା ପ୍ରଭୁ। ଏ କଥାକୁ ସୂର୍ଯ୍ୟଦେବ କାହିଁକି ଶୁଣନ୍ତେ କୁହତ? ସେ ତ ଈଶ୍ୱରଙ୍କ ନିର୍ଦ୍ଦେଶ ପାଳନରେ ଶତମୁଖ। ଏ ସାଧାରଣ ଜନତାଙ୍କ ଦୁଃଖ କାହିଁକି ବୁଝିବାକୁ ଯିବ? ଅଜାଙ୍କର ଲୁହ ଓ କୋହକୁ ଦେଖି ପାଖକୁ ଯାଇ ସୁମିତ୍ରା କହିଲା, ଅଜା, ତୁମ ଆଖିରେ ଲୁହ। ଏତେ ବଡ଼ ରଜ ସଂକ୍ରାନ୍ତିରେ ତୁମର ହରଷ ନାହିଁ କାହିଁକି? ମୁଁ ତୁମକୁ ଦେଖି ଆସୁଛି ଦୀର୍ଘ 3 ଦିନ ହେଲାଣି ଏ ଦାଣ୍ଡ ବାରଣ୍ଡାରେ ବସିକି କାନ୍ଦୁଛନ୍ତି, କଥା କ'ଣ କି? ସୁମିତ୍ରା ପଡ଼ୋଶୀ ଘରର ଝିଅ, ସମ୍ପର୍କରେ ନାତୁଣୀ ହେବ। ସୁମିତ୍ରା ପଞ୍ଚମ ଶ୍ରେଣୀରେ ପଢ଼େ। ତାର ବୟସ ହିସାବରେ ସେ ପୂରା ସଚେତନ। ପ୍ରତିଦିନ ପାଠ ପଢ଼ିବା ତାର ଧର୍ମ ଓ କର୍ମ ତ ସକାଳେ, ସଞ୍ଜରେ ଓ ମଧ୍ୟାହ୍ନରେ ନ ପଢ଼ିଲେ ନ ଚଲେ। ତାର ଲକ୍ଷ୍ୟ ଉଦ୍ଦେଶ୍ୟ ଏହିକି ଏ ବର୍ଷ ସେ ବୃତ୍ତି ପାଇକି ହିଁ ରହିବ। ଅଜା ସନାତନ ନାତୁଣୀକୁ ପାଖରେ ପାଇ କହିଲା, ସୁମିତ୍ରା, ତୁ କହତ ଡହ ଡହ ଖରା ହେବାର ମୂଳ କାରଣ କ'ଣ ହୋଇପାରେ? ଏ କଥାର ଉତ୍ତର ଦେବାକୁ ଯାଇ ସୁମିତ୍ରା କହିଲା, ଅଜା, ସବୁର ମୂଳ କାରଣ ଏ ମନୁଷ୍ୟ। ନିଜକୁ ସଭ୍ୟ ସୁଶିକ୍ଷିତ ଭାବେ କି ସେ ହେଉଛି ଭଗବାନଙ୍କଠାରୁ ବହୁ ଊର୍ଦ୍ଧ୍ୱରେ। ଭଗବାନ ଡାଳରେ ଡାଳରେ ଚାଲିବେ ତ ଏ ମନୁଷ୍ୟ ପତ୍ରରେ ପତ୍ରରେ ଚାଲିବ। ବୈଜ୍ଞାନିକ ବଳରେ ବଳିୟାର ହୋଇ ଏ ସଂସାରକୁ ତୁଚ୍ଛ ମଣୁଛି। କ୍ଷଣିକ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲାଣି ତ ନିଜକୁ ସର୍ବେସର୍ବା ଭାବି କାହାକୁ ମାନିବାର ହିଁ ନାହିଁ। ମୂଳ କାରଣଟା ଅଜା ସୁମିତ୍ରା ପାଟିରୁ ନ ଶୁଣିବାରୁ ବଡ଼ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସୁମିତ୍ରା, ଯାହା କହିଲୁ, ମୋ ପ୍ରଶ୍ନର ଉତ୍ତର ନ ହେବା ଭଳି ମନେହୁଏ। ସୁମିତ୍ରା ଦେଖିଲା ଅଜାଙ୍କର ବ୍ୟାକୁଳତାକୁ ତ ସେ କହି ଉଠିଲା, ଅଜା, ସବୁର ମୂଳ କାରଣ ଏ ମନୁଷ୍ୟର ବୃକ୍ଷଛେଦନ। ଜଣେ ଦୈନନ୍ଦିନ ଯେତିକି ବୃକ୍ଷ କାଟି ଚାଲିଛି, ସେତିକି ବୃକ୍ଷ ନ ଲଗାଇବା ଫଳରେ ଅମ୍ଳଜାନ କମିବା ସହିତ ଅଙ୍ଗାରକାମ୍ଳ ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଅଙ୍ଗାରକାମ୍ଳ ରୋକିବା ପାଇଁ ମନୁଷ୍ୟ ବୃକ୍ଷରୋପଣ ସହିତ ଗାଡ଼ି ଓ କଳକାରଖାନାକୁ ରୋକିବା ମଧ୍ୟ ଜରୁରୀ ଅଟେ। ଅନ୍ୟଥା ଏବେ ଆମେ ମାତ୍ର 40ରୁ 45 ଡିଗ୍ରୀ ତାପମାତ୍ରାରେ ରହୁଛନ୍ତି। କିଏ ଜାଣେ ଆସନ୍ତାକାଲି 60 ଡିଗ୍ରୀ ତାପମାତ୍ରାରେ ନ ପହଞ୍ଚିବ। ଏ ମଣିଷ 56 ଡିଗ୍ରୀ ତାପମାତ୍ରାରେ ବଞ୍ଚିବା କାଠିକର ପାଠ ହେବ। ଯଦି 60 ଡିଗ୍ରୀ ତାପମାତ୍ରା ପହଞ୍ଚିଯିବ ତ ତେବେ? ଏକଥା ଶୁଣି ଅଜା ସୁମିତ୍ରାକୁ କୋଟି ଧନ୍ୟବାଦ ଦେଇ ବିଦାୟ ଦେଲା। ସେ ତରତର ହେଉଥିଲା କି ଯଥାଶୀଘ୍ର କାମ ନିଜ ହାତକୁ ନେବ। ସେ ଘରୁ ଶାବଳ ଓ କୋଡ଼ି ଧରି ବାହାରି ପଡ଼ିଲା ତ ପୁତ୍ରବଧୂ ନୀଲିମା ଅଟକାଇ କହିଲେ, ବାପା, ଏବେ କୁଆଡ଼େ ବାହାରିଲ କି? ଉତ୍ତର ଖୋଲିକି ସନାତନ କହିଲେ। ପୁତ୍ରବଧୂ ନୀଲିମା ଶୁଣି କହିଲେ, ବାପା, ଆଜି ଦିନଟି ସମ୍ଭାଳିକି ରୁହନ୍ତୁ। ଏ ଗ୍ରାମରେ ରଜ ବାଟେଇବା ହୋଇନି। କିଏ ଜାଣେ ଲୋକେ ଯଦି ଆମ ଘରକୁ ଆସି କାମ କରୁଛନ୍ତି ଭାବି ଅର୍ଥ ତଣ୍ଡିବେ। ସନାତନ ବୁଝିଗଲା ସତ୍ୟତା।
ଏଇଆ କି ରଜ ବାଟେଇବା ନ ହେବା ଯାଏଁ କୌଣସି କାମ କରିହେବ ନାହିଁ, କରିଲେ ହିଁ ବିପଦ। ସେ ଭଲା କାମ କରିପାରିବ କେମିତି? ନିଜକୁ ସମ୍ଭାଳିକି ରହିଲେ ଗ୍ରାମରେ ଯେମିତି ରଜ ବାଟେଇବା କାମ ସରିଯାଇଛି ତ ସନାତନ କୋଡ଼ି ଓ ଶାବଳ ଧରି ସାରା ଗ୍ରାମରେ କେଉଁଠି କି ପ୍ରକାର ଗଛ ଲଗାଇଲେ ଶୋଭାବର୍ଦ୍ଧନ ହେବ, ସେପରି ଚାରା ବାଛି ବାଛି ଆଣି ଲଗାଇବାରେ ଲାଗିପଡ଼ିଲେ। ଅଜାଙ୍କୁ ସାହାଯ୍ୟ କରୁଥିଲା ସୁମିତ୍ରା। ସେ ଫରେଷ୍ଟରଙ୍କ ସହ ଯୋଗାଯୋଗ କରି କିସମ କିସମ ଦାମୀ ବୃକ୍ଷ ଅଜାଙ୍କ ସହିତ ଲଗାଇ ଚାଲିଲା। ସେଦିନ ଚୌଧୁରୀ ଦେଖି କହିଲା, ଅଜା, ତମେ ତ ବୃଦ୍ଧ ହୋଇଗଲଣି, ଏ ଗଛ ଲଗାଉଛ କାହା ପାଇଁ? ଅଜା ଧାରେ ହସ ମେଲି କହିଲେ, ଚୌଧୁରୀ, ତୁ ଯେଉଁ ପାଚିଲା ଆମ୍ବଟି ଧରି ଖାଉଛୁ ତାକୁ କ'ଣ ତୁ ନିଜେ ଲଗାଇଥିଲୁ? ମୁଣ୍ଡ ଟୁଙ୍ଗାରି ନା କହିଲା ତ ଅଜା ପୁଣି କହିଲେ, ଚୌଧୁରୀ, ଆମେ ଯେମିତି କେହି ଲଗାଇଥିବା ବୃକ୍ଷର ଆମ୍ବକୁ ଖାଉଛେ, ସେମିତି ଆମେ ଲଗାଇଥିଲେ କେହି ନା ତ କେହି ଖାଇବେ, ଆଉ ଲଗାଇଥିବା ଲୋକଙ୍କୁ ଧନ୍ୟବାଦ ତ ଦେବେ। ଚୌଧୁରୀ ବୁଝିଗଲା ତ ସେ ତା ବୟସର ସବୁ ସାଙ୍ଗମାନଙ୍କୁ ଡାକିଆଣି ଗ୍ରାମର ଚାରିଆଡ଼େ ବିଭିନ୍ନ ପ୍ରକାରର ବୃକ୍ଷ ଲଗାଇବାରେ ସାହାଯ୍ୟ ଓ ସହଯୋଗ କଲା। ଦେଖୁ ଦେଖୁ ବୃକ୍ଷମାନେ ବର୍ଷା ପାଣି ପାଇ ବଢ଼ିବା ଆରମ୍ଭ କଲେ। ଆଜକୁ 10 ବର୍ଷ ଭିତରେ ସବୁ ବୃକ୍ଷ ଫୁଲ ଓ ଫଳ ଦେବାକୁ ଭୁଲିଲେ ନାହିଁ। ଫୁଲ ଓ ଫଳ ଯେଉଁ ବୃକ୍ଷ ସବୁ ଦେଇ ନ ପାରିଲେ ତାକୁ ମଧ୍ୟ ହଣାଗଲା ନାହିଁ। କାରଣ ସେ ବୃକ୍ଷ ତ ବର୍ଷା କରାଇବା ସହ ଛାଇ, ଅମ୍ଳଜାନ, କାଠ, ପତ୍ର, ଛାଲି ଆଉ ଔଷଧ ମଧ୍ୟ ଚିଜ ଦେଉଛନ୍ତି। ସୁମିତ୍ରା ଓ ଚୌଧୁରୀ ହାତ ଯୋଡ଼ି ଦେଉଛନ୍ତି ଅଜାଙ୍କୁ, କାରଣ ଅଜା ଆଉ ଏ ସଂସାରରେ ନାହାନ୍ତି। ଆଜିକୁ 6 ବର୍ଷ ତଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ମାଡ଼ରେ ଆରପାରିକୁ ଚାଲିଯାଇଛନ୍ତି। ଅଜା ଯଦି ବଞ୍ଚିଥାନ୍ତେ ତ ଅବଶ୍ୟ ଏ ବୃକ୍ଷ ତଳେ ବସି ଗପ ଓ ଗୀତ କହିବା ଭରପୁର ମଜା ନେବା ସହିତ ସୁଶୀତଳ ଛାଇ ପାଇକି ଖୁସି ହୋଇଥାନ୍ତେ। ସୁମିତ୍ରା ଓ ଚୌଧୁରୀ ଆଖିରେ ଲୁହ କି ସେ ଦୁହେଁ ହିଁ ବେଶୀ ଅଜାଙ୍କୁ ମନେ ପକାଉଛନ୍ତି ଓ ଆଖିରୁ ଲୁହ ବୁହାଉଛନ୍ତି। ଅଜା କିନ୍ତୁ ଆରପାରିରେ ଥାଇ ସୁମିତ୍ରା ଓ ଚୌଧୁରୀଙ୍କୁ ଆଶୀର୍ବାଦ ଦେଇ ମୁରୁକି ମୁରୁକି ହସୁଛନ୍ତି। ଗ୍ରାମଟି ଆଜି ସୁଶୀତଳ ଓ ମୁକ୍ତ ପବନ ପାଇ ଲୋକେ ଧନ୍ୟ ମନେ କରୁଛନ୍ତି ତ ସ୍ମୃତିସ୍ତମ୍ଭ ସ୍ୱରୂପ ଅଜାଙ୍କ ପ୍ରତିମୂର୍ତ୍ତି ଗ୍ରାମର ଦାଣ୍ଡ ମଝି ଛକରେ ସ୍ଥାପନା କରି ସୁମିତ୍ରା ଓ ଚୌଧୁରୀ ଧୂପ ଓ ଦୀପ ପ୍ରଜ୍ୱଳନ ସକାଳେ ଓ ସଞ୍ଜରେ ପ୍ରଣାମ ଓ ପ୍ରାର୍ଥନା କରୁଛନ୍ତି। ତ ସାଙ୍ଗମାନେ, ଆଜିର ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଧନ୍ୟବାଦ।